ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ନୂଆ ନିୟମ। ଟ୍ରେନ୍ ଯାତ୍ରା ସମୟରେ ହଠାତ୍ ଅସୁସ୍ଥ ହେଲେ ସିଟ୍ ପାଖରେ ପହଞ୍ଚିବେ ଡାକ୍ତର। ଟ୍ରେନ୍ ଯାତ୍ରା ସମୟରେ ଅନେକ ଯାତ୍ରୀ ଅସୁସ୍ଥ ମନେ କରିବା ସହ ରୋଗୀଗ୍ରସ୍ତ ହେଉଥିବାର ଦେଖାଦିଏ। ତେବେ ବିଶେଷତଃ ଏହି କାରଣରୁ ବି ଅନେକ ଦୀର୍ଘ ସମୟରେ ଟ୍ରେନ୍ ଯାତ୍ରା କରିବାକୁ ପସନ୍ଦ କରିନାହାନ୍ତି। କିନ୍ତୁ ଏଣିକି ଆଉ ଡରିବା ଆବଶ୍ୟକ ନାହିଁ। ତେବେ ଏପରି କୌଣସି ସ୍ଥିତି ଉପୁଜିଲେ ଚିକିତ୍ସା ଯୋଗାଇ ଦେବ ଭାରତୀୟ ରେଳ ବିଭାଗ। ତେଣୁ ଜାଣି ରଖନ୍ତୁ ଟ୍ରେନ୍ରେ ଦେହ ଖରାପ ହେଲେ କ'ଣ କରିବେ। ତେବେ ଯାତ୍ରା ସମୟରେ ଯଦି ହଠାତ୍ ଅସୁସ୍ଥ ମନେ କରୁଛନ୍ତି, ତେବେ ଟିଟିଙ୍କ ସହ ସମ୍ପର୍କ କରନ୍ତୁ ଏବଂ ରେଳ ବିଭାଗ ଦ୍ୱାରା ଜାରି ହୋଇଥିବା ନିୟମ ଅନୁସାରେ ଏପରି ସ୍ଥିତିରେ ଟିଟିମାନେ ସାହାଯ୍ୟ କରିବାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଟିଟି ହିଁ ସବୁ ପ୍ରକାର ଫାଷ୍ଟ ଏଡ୍ ଚିକିତ୍ସାର ବନ୍ଦୋବସ୍ତ କରିବେ। ନଚେତ୍ 138 ନମ୍ବରକୁ କଲ୍ କରି ତୁରନ୍ତ ସାହାଯ୍ୟ ପାଇପାରିବେ। ନମ୍ବର 2, ପହିଲାରୁ ବଦଳିବାକୁ ଯାଉଛି ବ୍ୟାଙ୍କ ସହ ଜଡ଼ିତ ଏହିସବୁ ନିୟମ। ଶେଷ ହେବାକୁ ଯାଉଛି ବର୍ଷ 2020। ତେବେ ନୂଆ ବର୍ଷ ଆରମ୍ଭରୁ ପ୍ରଥମ ଦିନରୁ ବ୍ୟାଙ୍କିଂ ସହ ଜଡ଼ିତ କାମରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆପଣଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ ଏବଂ ଜାନୁଆରୀ 1ରୁ 50,000ରୁ ଅଧିକ ଚେକ୍ ଟ୍ରାଞ୍ଜାକ୍ସନ୍ ଉପରେ ପଜିଟିଭ୍ ପେ ସିଷ୍ଟମ୍ ଲାଗୁ ହେବାକୁ ଯାଉଛି। ଫଳରେ ଥରେ ଚେକ୍ ଜାରି କରିବା ପରେ ଆକାଉଣ୍ଟ ହୋଲ୍ଡର ବ୍ୟାଙ୍କ ସହ ନିଜର ତଥ୍ୟ ଦେବେ ଏବଂ ତା ସହିତ ଖାତାଧାରକ ଦେଉଥିବା ସୂଚନା ମୁତାବକ ଚେକ୍ର ପୁଷ୍ଟି ହେବ। ଏହାପରେ ପୁରା ପ୍ରକ୍ରିୟା ଆଗକୁ ବଢ଼ିବ। ଏହାଛଡ଼ା ଆରବିଆଇ ନୂଆ ବର୍ଷରେ କଣ୍ଟାକ୍ଟଲେସ୍ ଡେବିଟ୍, କ୍ରେଡିଟ୍ କାର୍ଡ଼ ଏବଂ ବିନା ପିନ୍ରେ ୟୁପିଆଇ ଆଦି ନେଣଦେଣ ଲିମିଟକୁ 2000 ଟଙ୍କାରୁ ବଢ଼ାଇ 5000 ଟଙ୍କା କରିଛି ଏବଂ ଗ୍ରାହକମାନଙ୍କୁ ଏହି ସୁବିଧା ପହିଲାରୁ ଉପଲବ୍ଧ ହେବ। ନମ୍ବର 3, ଆସିଲା ବିବାହକୁ ନେଇ ବହୁତ ବଡ଼ ଖୁସି ଖବର। ଏଣିକି ଆଉ ମ୍ୟାରେଜ୍ ରେଜିଷ୍ଟ୍ରେସନ ପାଇଁ ବାରମ୍ବାର କୋର୍ଟ ଦୌଡ଼ିବାକୁ ପଡ଼ିବ ନାହିଁ କି ଆଉ କାଗଜପତ୍ରରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ନାହିଁ। ତେବେ ରାଜ୍ୟ ସରକାରଙ୍କ ବିବାହ ଆଇନ 1954 ଏବଂ 1955ରେ ବଡ଼ ସଂଶୋଧନ କରାଯାଇଛି, ଯାହାଫଳରେ ଏବେ କୋର୍ଟ ମ୍ୟାରେଜ୍ ସବୁ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ ଏବଂ ବିବାହ ପ୍ରମାଣପତ୍ର ଓ ମ୍ୟାରେଜ୍ ସାର୍ଟିଫିକେଟ୍ ବି ଅନଲାଇନ୍ରେ ମିଳିବ। ଏବଂ ଆଇନ ବିଭାଗ ମୁଖ୍ୟତଃ ଶାସନ ସଚିବ ଶଶିକାନ୍ତ ମିଶ୍ର ଜାରି କରିଥିବା ବିଜ୍ଞପ୍ତି ଅନୁଯାୟୀ ରାଜ୍ୟ ସରକାରଙ୍କ ବିବାହ ଆଇନ 1954 ଏବଂ 1955କୁ 2020ରେ ସଂଶୋଧନ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବିବାହ ଆଇନ 2020 ଅନୁଯାୟୀ ଏଣିକି ଆଉ କାଗଜପତ୍ର ଫର୍ମ ବ୍ୟବହାର ନକରି ଅନଲାଇନ୍ ପୋର୍ଟାଲରେ ଉପଲବ୍ଧ ଇ ଫର୍ମ ଜରିଆରେ ବର କିମ୍ବା କନ୍ୟା ପ୍ରଥମେ ବିବାହ ପାଇଁ ଆବେଦନ କରିବେ। ନମ୍ବର 4, ପର୍ଯ୍ୟଟକଙ୍କ ପାଇଁ ସୁବିଧାକୁ ଦୃଷ୍ଟିରେ ରଖି ଧର୍ମଶାଳା ନିର୍ମାଣ ପାଇଁ ଜମି ଚିହ୍ନଟ। ପୁରୀରେ ଆଗନ୍ତୁକଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ରହିଥିବା ସୁବିଧା ଦୃଷ୍ଟିକୁ ଶ୍ରୀମନ୍ଦିର ପ୍ରଶାସନର ଧର୍ମଶାଳା ନିର୍ମାଣ ପାଇଁ ବାଲେଶୀ ସାହି ମୌଜା ପାଖରେ ଭୂମି ଚୟନ କରାଯାଇଛି ଏବଂ ସହରର ବିକାଶ ଓ ସୌନ୍ଦର୍ଯ୍ୟକରଣକୁ ନେଇ ଏକ ମହତ୍ତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ପରେ ଏହା ଲୋକଲୋଚନକୁ ଆସିଛି। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର ସହିତ ତୀର୍ଥକେନ୍ଦ୍ର ବନାଇବା ପାଇଁ ଘୋଷଣା କରିଥିଲେ ଏବଂ ଗତକାଲି ଗଣମାଧ୍ୟମକୁ ସୂଚନା ପ୍ରଦାନ ପୂର୍ବକ ଏସ୍ଜିଟିଏର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର କହିଛନ୍ତି ଯେ ଧର୍ମଶାଳାର ନିର୍ମାଣ ପାଇଁ ବାଲେଶୀ ସାହି ମୌଜା ପାଖରେ 10 ଏକର ଜମିକୁ ଚୟନ କରାଯାଇଛି ବୋଲି ସେ କହିଛନ୍ତି। ନମ୍ବର 5, ଆସିଲା ପେଟ୍ରୋଲ ଡିଜେଲକୁ ନେଇ ବହୁତ ବଡ଼ ଖୁସି ଖବର। ଅନ୍ତର୍ଜାତୀୟ ମାର୍କେଟରେ ଅଶୋଧିତ ତୈଳର ପ୍ରଭାବ ପେଟ୍ରୋଲ ଓ ଡିଜେଲ ଦାମ ଉପରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଜି ଲଗାତାର 13 ଦିନ ତେଲର ଦାମ କୌଣସି ପରିବର୍ତ୍ତନ ହୋଇନି ଏବଂ ଲଗାତାର ତୈଳ ଦାମ ବଢ଼ୁଥିବା ବେଳେ ଆଜି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ଡୋମେଷ୍ଟିକ୍ ମାର୍କେଟରେ ରବିବାର ପେଟ୍ରୋଲ ଦର କିଣିବା ପାଇଁ ଆପଣଙ୍କୁ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତେବେ ସରକାରୀ ତୈଳ କମ୍ପାନୀମାନେ ଗତ ସପ୍ତାହ ସୋମବାର ଶେଷ ଥର ପାଇଁ ତେଲ ଦାମରେ ପରିବର୍ତ୍ତନ କରିଥିଲେ। ତେବେ ଦେଶର ରାଜଧାନୀ ଦିଲ୍ଲୀରେ ରବିବାର ପେଟ୍ରୋଲ 83.71 ଟଙ୍କା ଏବଂ ଡିଜେଲ ଦାମ 73.87 ଟଙ୍କା ପ୍ରତି ଲିଟରରେ ବିକ୍ରି ହେଉଛି। ନମ୍ବର 6, ଆହୁରି ପାରଦ ଖସିବ, ଥଣ୍ଡାରେ ଥରିବ ଓଡ଼ିଶା। ଆସୁଛି ଶୀତ, ଥଣ୍ଡାରେ ଥରିବ ଓଡ଼ିଶା। ଏନେଇ 16 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ।
ତେବେ ଆସନ୍ତା 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ଲହରୀ ଜାରି ରହିବ ଏବଂ ଆଗାମୀ 24 ଘଣ୍ଟାରେ 5 ଜିଲ୍ଲାରେ ପ୍ରବଳ ଶୀତ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହିପରି 11 ଜିଲ୍ଲା ପାଇଁ ଶୀତର ଲହରୀ ସକାଶେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବୌଦ୍ଧ, ସୋନପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର, ଦେବଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରେ ତାପମାତ୍ରା ରାତିରେ 3ରୁ 4 ଡିଗ୍ରୀ କମିବା ସମ୍ଭାବନା ରହିଛି। ଏନେଇ ଟ୍ୱିଟ୍ ଯୋଗେ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 7, ଆସିଲା ସୁନାପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ସାମାନ୍ୟ କମିଲା ସୁନା ଦର। ତେବେ ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,800 ଏବଂ 51,060 ଟଙ୍କା ପହଞ୍ଚିଥିବା ରେକର୍ଡ ହୋଇଛି। ତେବେ ସେହିଭଳି ଦେଶରେ ପ୍ରମୁଖ ସହରମାନଙ୍କରେ ମଧ୍ୟ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 48,710 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 49,710 ଟଙ୍କା ହୋଇଥିବା ରେକର୍ଡ ହୋଇଛି। ଏବଂ ମୁମ୍ବାଇରେ ବି 22 କ୍ୟାରେଟ୍ ସୁନାର ମୂଲ୍ୟ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,720 ଟଙ୍କା ଓ 49,720 ଟଙ୍କା ରହିଛି। ଏବଂ ନୂଆଦିଲ୍ଲୀରେ ମଧ୍ୟ 22 କ୍ୟାରେଟ୍ ଓ ସୁନାର ମୂଲ୍ୟ ଏବେ 48,970 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 53,410 ଟଙ୍କା ରହିଛି। ନମ୍ବର 8, ସରକାରଙ୍କ ବିଚିତ୍ର ନୀତି, ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ପାଇଁ ଉଦ୍ୟମ। ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ହେଉଛି। ତେବେ ନିଯୁକ୍ତି ସଂଯୋଗ ସଂକୁଚିତ ହେବାରୁ ହଜାର ହଜାର ଯୁବକ ଯୁବତୀ ରୋଜଗାର ପାଉନାହାନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ ବିଭାଗରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ଦେବା ପ୍ରକ୍ରିୟା ଥମୁନି ଏବଂ ପଦବୀ ପୂରଣ ପାଇଁ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନର୍ଥଇତାନ କରିବା ଉଦ୍ଦେଶ୍ୟରେ ସବୁ ଗଲା ବାଟକୁ ଖୋଲି ରଖିଛନ୍ତି, ଯାହାକୁ ନେଇ କର୍ମଚାରୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏବଂ 250ଟି କ୍ଷେତ୍ରରେ ପରିସଂଖ୍ୟାନ ସର୍ଭେରେ SFS ପଦବୀରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ଦେବାର ନିକଟରେ ଅର୍ଥ ଓ ପରିସଂଖ୍ୟାନ ନିର୍ଦ୍ଦେଶକ ରାଜ୍ୟ ଉନ୍ନୟନ କମିଶନଙ୍କୁ ଚିଠି ଲେଖିବା ପରେ ଏହି କଥା ସାମ୍ନାକୁ ଆସିଛି। ନମ୍ବର 9, ଆସିଲା LPG ସିଲିଣ୍ଡରକୁ ନେଇ ବହୁତ ବଡ଼ ଖୁସି ଖବର। ପେଟିଏମ୍ ମୋବାଇଲ ଆପ୍ ଜରିଆରେ LPG cylinder booking କଲେ 500 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ। ତେବେ ପ୍ରଥମ ଥର ପାଇଁ କମ୍ପାନୀ ଏହି ଅଫର୍ ଆଣିଛି। ଯଦି ଆପଣ ଅନ୍ୟ କୌଣସି ମାଧ୍ୟମରେ ସିଲିଣ୍ଡର ବୁକିଂ କରି ଆସୁଥିଲେ, ଏଥର ପେଟିଏମ୍ ଜରିଆରେ କ୍ୟାସ୍ ବୁକିଂ କରି ଏହାର ଲାଭ ଉଠାଇ ପାରିବେ। ତେବେ ଗ୍ରାହକ ଏହି ଅଫର୍ ଫାଇଦା ପାଇବା ପାଇଁ ପ୍ରୋମୋ କୋଡ଼୍ ଲଗାଇବାକୁ ପଡ଼ିବ ଏବଂ ଏହାପରେ କ୍ୟାସବ୍ୟାକ୍ ମିଳିବ। ତେବେ ଡିସେମ୍ବର 31 ପର୍ଯ୍ୟନ୍ତ ଏହି ଅଫର୍ ରହିବ ବୋଲି କମ୍ପାନୀ କହିଛି ଏବଂ ଗ୍ରାହକଙ୍କୁ ପ୍ରୋମୋ କୋଡ଼୍ ପେଟିଏମ୍ ଆପ୍ରେ ପ୍ରୋମୋ ସେକ୍ସନ୍ ଜରିଆରେ ମିଳିବ ଏବଂ ଫାଷ୍ଟ LPG ଦେବାକୁ ହେବ। ଏବଂ ମନେ ରଖନ୍ତୁ, ଜଣେ ଗ୍ରାହକଙ୍କୁ ଏଥର ଥରେ ମାତ୍ର ଏହି ସୁବିଧା ମିଳିପାରିବ। ନମ୍ବର 10, ଜାନୁଆରୀ 3ରୁ ରାଜଧାନୀରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ, ଜାରି ହେଲା SOP। ଜାନୁଆରୀ 3ରେ ରାଜଧାନୀରେ ଥିବା ସମସ୍ତ ଧର୍ମାନୁଷ୍ଠାନ ଖୋଲିପାରେ। ତେବେ ଏଥିପାଇଁ BMC ପକ୍ଷରୁ SOP ଜାରି କରାଯାଇଛି ଏବଂ 3 ତାରିଖ ଠାରୁ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଅନୁମତି ମିଳିବ। ତେବେ BMC ପକ୍ଷରୁ ଜାରି ହୋଇଥିବା ମହାମାରୀ କଟକଣା ମାନିବା ପାଇଁ ସମ୍ପୃକ୍ତ ଧର୍ମାନୁଷ୍ଠାନ ପରିଚାଳନା କମିଟି ଅଣ୍ଡରଟେକିଂ ଦେବେ ଏବଂ କେତେ ସଂଖ୍ୟକ ଭକ୍ତଙ୍କ ସମାବେଶ ହେବ ତାହା ଜଣାଇବେ। ତେବେ BMC ପକ୍ଷରୁ ନିର୍ଦ୍ଧାରିତ ମହାମାରୀ କଟକଣା ପାଳନ ଲାଗି ସେମାନେ ପ୍ରସ୍ତୁତ ହେବା ପରେ 3 ତାରିଖ ଠାରୁ ଯେକୌଣସି ସମୟରେ ଧର୍ମାନୁଷ୍ଠାନ ଖୋଲିପାରିବେ। ଏବଂ ରାଜଧାନୀର ଅନ୍ୟ ଧର୍ମାନୁଷ୍ଠାନ ଖୋଲିବା ଉପରେ ସୂଚନା ଦେଇ ଶ୍ରୀ ଚୌଧୁରୀ କହିଛନ୍ତି ଯେ ଜାନୁଆରୀ ଅନୁରୂପ ଭାବେ 25 ତାରିଖ ଖ୍ରୀଷ୍ଟମାସ ପାଳନ ଲାଗି ରାଜଧାନୀର ଗିର୍ଜାଗୁଡ଼ିକରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାବେଶ ପାଇଁ ଅନୁମତି ଦିଆଯାଇଛି ବୋଲି ଶ୍ରୀ ଚୌଧୁରୀ କହିଛନ୍ତି। ନମ୍ବର 11, ଆସନ୍ତା 6 ମାସ ଯାଏଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୂର୍ବ ଅପେକ୍ଷା ବର୍ତ୍ତମାନ ମହାରାଷ୍ଟ୍ରରେ ମହାମାରୀ ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। ହେଲେ ଶୀତ ବଢ଼ୁଥିବାରୁ ମହାମାରୀ ଆକ୍ରାନ୍ତ ସଂଖ୍ୟା ଆଶଙ୍କା ଥିବାରୁ ଏହାକୁ ନଜରରେ ରଖି ମହାରାଷ୍ଟ୍ର ସରକାର ଆପଣାଇଛନ୍ତି କଡ଼ା ପଦକ୍ଷେପ। ତେବେ ରବିବାର ଦିନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି ଯେ ଆସନ୍ତା 6 ମାସ ଯାଏଁ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ସେ କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ମହାରାଷ୍ଟ୍ରରେ ରାତ୍ରିକାଳୀନ କର୍ଫ୍ୟୁ ବା ଲକଡାଉନ୍ ଲାଗୁ କରିବା ସପକ୍ଷରେ ସରକାର ନାହାନ୍ତି ଏବଂ ମହାରାଷ୍ଟ୍ରରେ ଆଗରୁ ମହାମାରୀ ଭାଇରସ କର୍ଫ୍ୟୁ ବା ଆଉ ଏକ ଲକଡାଉନ୍ ଲାଗୁ କରାଯିବ ନାହିଁ। ଏବଂ ବର୍ତ୍ତମାନ ଏବେ ବି ମହାମାରୀ ସ୍ଥିତି ସଙ୍ଗୀନ ଅଛି, ତଥାପି ପୂର୍ବ ଅପେକ୍ଷା ମହାମାରୀ ସଂକ୍ରମଣ ନିୟନ୍ତ୍ରଣରେ ଅଛି ବୋଲି ସେ କହିଛନ୍ତି। ନମ୍ବର 12, ଆସିଲା ଏବେ ବି ଋଣକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ଋଣ ଇଚ୍ଛୁକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ମହାମାରୀ ପାଇଁ ଦେଶରେ ଅର୍ଥ ବ୍ୟବସ୍ଥା ଗୁରୁତର ଭାବେ ପ୍ରଭାବିତ ହୋଇଛି ଏବଂ ଅନେକ ବ୍ୟକ୍ତି ରୋଜଗାର ମଧ୍ୟ ହରାଇଛନ୍ତି ଏବଂ ଜୀବିକା ମଧ୍ୟ ହରାଇଛନ୍ତି। ତେବେ ଏହାରି ମଧ୍ୟରେ କେନ୍ଦ୍ର ସରକାର ଲୋକମାନଙ୍କ ସାହାଯ୍ୟ କରିବା ପାଇଁ ଏକ ଯୋଜନା ଆଣିଛନ୍ତି, ଯାହାର ନାମ ରହିଛି ସ୍ୱନିଧି ଯୋଜନା। ତେବେ ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଏବେ ସୁଦ୍ଧା 25 ଲକ୍ଷରୁ ଅଧିକ ବ୍ୟକ୍ତି ଆବେଦନ କରିଛନ୍ତି ଏବଂ 12 ଲକ୍ଷ ଲୋକଙ୍କୁ ଆବେଦନ ଗ୍ରହଣ କରାଯାଇଛି ଏବଂ କେବଳ ଉତ୍ତରପ୍ରଦେଶରେ ହିଁ 6.5 ଲକ୍ଷ ଆବେଦନ କରିଛନ୍ତି ଏବଂ ଏହାରି ମଧ୍ୟରୁ 3.26 ଲକ୍ଷ ଲୋକଙ୍କୁ ଆବେଦନକୁ ମଞ୍ଜୁରୀ ମିଳିଛି ଏବଂ ୟୁପିରେ ଏହି ଯୋଜନା ସରକାର ଷ୍ଟାମ୍ପ ଶୁଳ୍କ ଛାଡ଼ କରିଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ଯଦି ଆପଣ ଚାହିଁବେ, ଏବେ ଆପଣ ମଧ୍ୟ ଆବେଦନ କରିପାରିବେ ଏବଂ ଏହି ଯୋଜନାରେ ଉଠା ଓ ରାସ୍ତାକଡ଼ ଦୋକାନୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିଥାଏ ଏବଂ ଯଦି ମହାମାରୀ ପାଇଁ ଆପଣଙ୍କ ବ୍ୟବସାୟ ପ୍ରଭାବିତ ହୋଇଛି, ତେବେ ସରକାର ବିନା ଗ୍ୟାରେଣ୍ଟିରେ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ପାଇପାରିବେ ଏବଂ ଏଥିପାଇଁ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ସହ ସମ୍ପର୍କ କରିବାକୁ ପଡ଼ିବ। ଏବଂ ଏହି ଯୋଜନାରେ 50 ଲକ୍ଷ ଲୋକଙ୍କୁ ଋଣ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଋଣ ନେବା ପରେ ବ୍ୟବସାୟୀମାନେ ମାସକୁ ମାସ କିସ୍ତି ଆକାରରେ ଟଙ୍କା ଫେରାଇବେ ଏବଂ ଠିକ୍ ସମୟରେ କିସ୍ତି ପ୍ରଦାନ କଲେ ବାର୍ଷିକ ସୁଧ ଉପରେ 7% ସବସିଡି ମଧ୍ୟ ମିଳିବ ଏବଂ ଏହା ସହ 1200 ଟଙ୍କା ମଧ୍ୟ କ୍ୟାସବ୍ୟାକ୍ର ସୁବିଧା ମଧ୍ୟ ମିଳିବ। ନମ୍ବର 13, ରାଜ୍ୟରେ ପୁଣି 4 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 4 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1836କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ 4 ମୃତକଙ୍କ ମଧ୍ୟରୁ 2 ଜଣ ମହିଳା ଓ 2 ଜଣ ପୁରୁଷ ରହିଛନ୍ତି। ତେବେ ସେଥିମଧ୍ୟରୁ ଖୋର୍ଦ୍ଧା, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାର ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ନମ୍ବର 14, ସାମ୍ନାକୁ ଆସିଲା ମହାମାରୀ ଭାଇରସର ନୂଆ ରୂପ, ଦେଶବ୍ୟାପୀ ଲକଡାଉନ ଘୋଷଣା। ଚାରିଆଡ଼େ ମହାମାରୀ ପ୍ରକୋପ ଜାରି ରହିଛି, କିନ୍ତୁ ବ୍ରିଟେନରେ ନୂଆ ପ୍ରକାରର ଏକ ମହାମାରୀ ଭାଇରସ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ଏବଂ ଏବେ ସୁଦ୍ଧା ବ୍ରିଟେନରେ 1000ରୁ ଅଧିକ ମାମଲା ଚିହ୍ନଟ ହୋଇସାରିଲାଣି ଏବଂ ଲଣ୍ଡନ ଏବେ ଏବଂ ଏହାର ପାଖାପାଖ ଅଞ୍ଚଳରେ ମହାମାରୀ ନୂଆ ପ୍ରକାର ଭାଇରସ ଦ୍ରୁତ ଗତିରେ ବ୍ୟାପୁଥିବାରୁ ବ୍ରିଟେନ ମୁଖ୍ୟମନ୍ତ୍ରୀ ବୋରିସ୍ ଜନସନ୍ ଦେଶବ୍ୟାପୀ ଲକଡାଉନ ଘୋଷଣା କରିଛନ୍ତି ଏବଂ ନୂଆ ପ୍ରତିବନ୍ଧକ ଡିସେମ୍ବର 30 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ଏଥିସହିତ ଖ୍ରୀଷ୍ଟମାସ ସମୟରେ କୋହଳ କରାଯାଇଥିବା ପ୍ରତିବନ୍ଧକ ଗୁଡ଼ିକ ମଧ୍ୟ ବାତିଲ କରାଯାଇଛି। ଏବଂ ପ୍ରଧାନମନ୍ତ୍ରୀ ଜନସନ୍ କହିଛନ୍ତି ଯେ ମହାମାରୀର ଏହି ନୂଆ ପ୍ରଭାବ ସମ୍ପର୍କରେ ଏପର୍ଯ୍ୟନ୍ତ ଅଧିକ ସୂଚନା ମିଳିପାରିନାହିଁ ଏବଂ ନୂଆ ଭୂତାଣୁ ପ୍ରକୋପ ଭୂତାଣୁ ଅପେକ୍ଷା କମ୍ ମାରାତ୍ମକ କିମ୍ବା ଅଧିକ ଏବଂ ଏହା ଉପରେ ଟୀକା କେତେକ ପରିମାଣରେ ପ୍ରଭାବଶାଳୀ ତାହା ଜଣାପଡ଼ିନାହିଁ ବୋଲି ସେ କହିଛନ୍ତି। ନମ୍ବର 15, ଆସିଲା ପରୀ ହତ୍ୟାକୁ ନେଇ ବହୁତ ବଡ଼ ଖୁସି ଖବର। ପରୀ ହତ୍ୟାକାରୀଙ୍କୁ ଏସ୍ଆର୍ଟି ଧରିଥିବା ସୂଚନା। ତେବେ ନୟାଗଡ଼ ପରୀ ହତ୍ୟାକାରୀ ଜଣଙ୍କୁ ଏସ୍ଆର୍ଟି ତଦନ୍ତ ପରେ ଗିରଫ କରିଥିବା ସୂଚନା ମିଳିଛି ଏବଂ ସୂଚନା ମୁତାବକ ଜୁଲାଇ 14ରେ ଯଦୁପୁର ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିବା 5 ବର୍ଷର ଝିଅ ପରୀ ଏବଂ ବହୁ ଖୋଜାଖୋଜି ପରେ ତାଙ୍କର ପତ୍ତା ମିଳିନଥିଲା। ଏବଂ ପରେ ନିଖୋଜର 10 ଦିନ ପରେ ଅର୍ଥାତ୍ ଜୁଲାଇ 24ରେ ଘର ବାଟପଟୁ ଏକ ପୋଖରୀ କୂଳରୁ ବସ୍ତାରେ ତାର ଖପରି, କିଛି ହାଡ଼ ଏବଂ ଡ୍ରେସ୍ ମିଳିଥିଲା। ଏବଂ ନଭେମ୍ବର 24ରେ ପରୀର ବାପା ମା ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ପୋଲିସ ଅପରାଧକୁ ଧରିବା ବିଫଳ ହେବା ପରେ ରାଜ୍ୟ ସରକାର ଘଟଣାର କ୍ରାଇମବ୍ରାଞ୍ଚ ଏବଂ ଏସ୍ଆର୍ଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 16, 4000 କୋଟିରୁ ଅଧିକ ଟଙ୍କା ବିନିଯୋଗ, 6000ରୁ ଅଧିକ ନିଯୁକ୍ତି ସୁଯୋଗ, ତ୍ୱରାନ୍ୱିତ ହେଲା ମହାନଦୀ ବନ୍ଦର ପ୍ରକଳ୍ପ କାର୍ଯ୍ୟ। ତେବେ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମରେ ଗତକାଲି ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀଙ୍କ ନେତୃତ୍ୱରେ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ବାଣିଜ୍ୟ ପରିବହନ ସ୍ୱତନ୍ତ୍ର ସଚିବ ଶ୍ରୀ ମନୋଜ ମିଶ୍ରଙ୍କ ଏକ ଉଚ୍ଚସ୍ତରୀୟ ଟିମ୍ ପ୍ରସ୍ତାବିତ ମହାନଦୀ ବନ୍ଦର ଅଞ୍ଚଳରେ ପରିଦର୍ଶନ କରିଛନ୍ତି ଏବଂ ଏହି ବରିଷ୍ଠ ଅଧିକାରୀଙ୍କ ସମେତ ପାରାଦୀପ ପୋର୍ଟ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ରିଙ୍କେଶ୍ୱର ଏବଂ ଅନ୍ୟ ଅଧିକାରୀମାନେ ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ତେବେ ପାରାଦୀପ ବନ୍ଦର ଟ୍ରଷ୍ଟ ଦ୍ୱାରା ମହାନଦୀ ବନ୍ଦରର ନିର୍ମାଣ ପାଇଁ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବରେ କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ସହମତି ପ୍ରକାଶ କରିଛି। ନମ୍ବର 17, ପୁଣି ଅନୁଭବଙ୍କ ନାଁରେ ଏତଲା ଦେଲେ ବର୍ଷା। କେନ୍ଦ୍ରାପଡ଼ା ଏମ୍ପି ତଥା ଅଲିଉଡ୍ ଅଭିନେତା ଅନୁଭବ ମହାନ୍ତିଙ୍କ ନାଁରେ ପୁଣି ଥରେ ଥାନାରେ ମାମଲା ରୁଜୁ ହୋଇଛି। ତେବେ ଏମ୍ପିଙ୍କ ଅଭିନେତ୍ରୀ ଶ୍ରୀ ବର୍ଷା ପ୍ରିୟଦର୍ଶୀଙ୍କ ଏତଲା ଭିତ୍ତିରେ ପୁରୀଘାଟ ଥାନା ପୋଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରିଛି ଏବଂ ସ୍ୱାମୀ ଅନୁଭବଙ୍କ ସହିତ ତାଙ୍କର ଦୁଇ ସହଯୋଗଙ୍କ ନାଁରେ ଘରୋଇ ହିଂସା ଏବଂ ନିର୍ଯାତନା ନେଇ ବର୍ଷା ଥାନାରେ ଅଭିଯୋଗ କରିଥିଲେ। ତେବେ କୋର୍ଟର ସତ୍ତ୍ୱେ ମଧ୍ୟ ଅନୁଭବ ତାଙ୍କ ଘରେ ରହିବାକୁ ଦେଉନଥିବା ତଥା ତାଙ୍କ ରୁମ୍ରେ ତାଲା ପକାଇ ତାଙ୍କୁ ବାହାର ଠିଆ କରାଇବା ଭଳି ଅଭିଯୋଗ ବର୍ଷା ଆଣିଥିଲେ ଏବଂ ବର୍ଷାଙ୍କ ଏହି ଅଭିଯୋଗ ପାଇଁ ରବିବାର ଦିନ ପୋଲିସ ଅନୁଭବଙ୍କ ବାସଭବନକୁ ତଦନ୍ତ ପାଇଁ ଯାଇଥିଲେ। ନମ୍ବର 18, ଆସିଲା ଏବେ ବି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ।
ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏକ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଯେଉଁମାନେ ଆଗରୁ କିମ୍ବା କିଛି ଦିନ ପୂର୍ବରୁ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ସେମାନେ ମଧ୍ୟ ଏଥିରେ ତୃତୀୟ କିସ୍ତି ବାବଦରେ ଆର୍ଥିକ ସହାୟତା ପାଇପାରିବେ, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଯେଉଁମାନେ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ସେମାନଙ୍କ ଡକ୍ୟୁମେଣ୍ଟ ଏବେ ଯଦି ଫାଇନାଲ୍ ଷ୍ଟାଟସ୍ରେ ଇଲିଜିବୁଲ୍ ଶୋ କରୁଛି, ପୁଣି ଆପଣଙ୍କୁ ଏଥିରେ ତୃତୀୟ କିସ୍ତି ବାବଦରେ ଆର୍ଥିକ ସହାୟତା ବାବଦକୁ ପୁଣି ଆପଣଙ୍କୁ 4000 ଟଙ୍କା ଲେଖାଏଁ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ବାବଦକୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏବେ ସୁଦ୍ଧା ଯେଉଁମାନଙ୍କ ଡକ୍ୟୁମେଣ୍ଟ ଏବେ ପେଣ୍ଡିଂ ଶୋ କରୁଛି, ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ, କାହିଁକିନା ଏଥିରେ ସମସ୍ତ ପ୍ରକାର ଯାଞ୍ଚ ପ୍ରକ୍ରିୟା ସାରିବାକୁ ସମସ୍ତ ଅଧିକାରୀଙ୍କୁ ସରକାର ନିର୍ଦ୍ଦେଶ ଦେଇ ସାରିଛନ୍ତି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ। ଏବଂ ଏହି ଯୋଜନାକୁ ନେଇ ଯେଉଁଥିରେ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ କିମ୍ବା ଯେଉଁଥିରେ ଏହି ଯାଞ୍ଚ ପ୍ରକ୍ରିୟା ସରିବ, ସମସ୍ତଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିବ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ ଏବଂ ଯେଉଁଥିରେ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।